ଜିନା, ମୁଁ ତତେ
ତୁ MBBS କରୁଛୁ, ତୁ ଭଲ ଭାବରେ ବୁଝିପାରୁଥିବୁ ତତେ ଆଉ କ'ଣ ମୁଁ ଭଗେଇ ପାରିବି ଯେ ମୁଁ ପ୍ରେଗନେଣ୍ଟ ଅଛି ବୋଲି।
But before marriage, anyways, who is the lucky guy?
ତୋ ବଡ଼ ଭାଇ ରାହୁଲ।
ଅଙ୍କଲ ନାହାନ୍ତି କି? ମୁଁ ତାଙ୍କ ପାଇଁ ପକୁଡ଼ି ଆଣିଥିଲି।
ଜିନା, କମ୍ କମ୍, ବସେ। ପକୁଡ଼ି ଦେଖି କେମିତି ହେଇଛି। କିଏ ଆଣ୍ଟି ଛାଣୁଛନ୍ତି ନା?
ନାଇଁ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଛାଣିଛି। କାଇଁ, ଭଲ ଲାଗୁନି କି?
ବହୁତ ବଢ଼ିଆ ହେଇଛି, ଭେରି ଟେଷ୍ଟି। ଯେତିକି ନରମ ସେତିକି ଗରମ, ଠିକ୍ ତୋ ପରେ କ୍ରିସ୍ପି।
ମୁଁ ଆସୁଛି, ମୋର କୋଚିଂ ଟାଇମ୍ ହେଇଗଲାଣି।
ବସ୍, ତୋତେ ପୁଣି ଆସିବାକୁ ପଡ଼ିବ ଯେ।
କାହିଁକି?
ଆରେ, ଏତିକି ପକୁଡ଼ି ତ ମୁଁ ଖାଇଦେବି, ଆଉ ତୋ ବାପାଙ୍କ ପାଇଁ ଆଣିବୁନି?
ଆରେ ଗଲା ଯେ।
ହାଏ ଜିନା।
ହାଏ।
ଆରେ, କ'ଣ କୋଚିଂ ବାହାରିଲୁ?
ହଁ।
ଓକେ, ଆଚ୍ଛା ଚଲ, ମୋତେ ଛାଡ଼ିଦେବି କୋଚିଂରେ।
ଆକ୍ଚୁଆଲି ମୋ ସାଙ୍ଗ ଆସୁଛି, ମୁଁ ତା ସହିତ ଯିବି।
ଆଚ୍ଛା, ତାହେଲେ ମୋ ଅପେକ୍ଷା ତୋ ସାଙ୍ଗଟା ତୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
ଆରେ ସେମିତି କିଛି ନାହିଁ, ଚାଲ ଯିବା। ସରି।
ଓକେ, ବସ୍।
ଆଗରୁ ତୁ ମୋର ବେଷ୍ଟ ଫ୍ରେଣ୍ଡ ଥିଲୁ, ଏବେ ତୁ ମୋ ଭାଉଜ ହେଇଯିବୁ। ନାଇସ୍। ଆରେ, କାନ୍ଦୁଛୁ କ'ଣ? ଆରେ, ଭଲ ହେଲା ନା, ଏ କଥାଟା ଆମ ଦି ପରିବାର ଭିତରେ ରହିଲା, ଏ ସବୁ ସର୍ଟ ଆଉଟ୍ ହେଇଯିବ।
ହବନି, ହବନି, କିଛି ହବନି, କାହିଁକି ନା ରାହୁଲ।
My name is Rahul Samantaray. ଆଉ ବର୍ତ୍ତମାନ ମୁଁ ପୁରା ସୁସ୍ଥ ମସ୍ତିଷ୍କରେ ଏଇ ଟିପ୍ପଣୀ ଦେଉଛି କି ଜିନା ନାମକ ଝିଅର ପେଟରେ ବଢ଼ୁଥିବା ଛୁଆର ବାପା ମୁଁ ନୁହଁ।
ରାହୁଲ, ପ୍ଲିଜ୍, ଏ ଏଇ ସମୟରେ ଏମିତି ମଜାକ କରନି। ଗୋଟେ ଝିଅ ପାଇଁ ଏଇ ଟାଇମ୍ରେ କୋଉ ଭଳିଆ ପରିସ୍ଥିତି ଥାଏ ନା, ସେଇଟା କେବଳ ଗୋଟେ ଝିଅ ହିଁ ଜାଣିଥାଏ। ତମେ କେବେ ବୁଝିପାରିବନି।
ଠିକ୍ ଅଛି, ନୋ ମଜାକ, ଏବେ ପୁରା ସିରିୟସ୍, ଓକେ? ଆଲୋ ଏ ଜିନା, ତୁ କୁଆଡ଼େ କୁଆଡ଼େ କାହା କାହା ସହିତ ମୁହଁ ମାରିକି ଆସିଲୁ ଆଉ ସବୁ ଅଠା ମୋ ମୁଣ୍ଡରେ ବୋଳି ଦେଉଛୁ ଆସିକି।
ରାହୁଲ, ତମେ ଭଲ ଭାବରେ ଜାଣିଛ ତମେ।
ଚୁପ୍, ନହେଲେ ତୋ ବାପା ମା ଶୁଣିବେ ଆଉ ତୋ ଆଗରୁ ସେମାନେ ସୁଇସାଇଡ୍ କରିଦେବେ। ଶୁଣ, ମୋ କଥା ମାନ, ମୋତେ ତୋ ମୁଣ୍ଡରୁ ହଟେଇ ଦେ। ହଁ, ଆଉ ଯେତେ ଜଲ୍ଦି ପାରୁଛୁ ଆବର୍ସନ କରିଦେ, ନହେଲେ ତୁ ନିଜେ ଆତ୍ମହତ୍ୟା କରିଦେ। ଆଉ କ'ଣ କରିପାରିବୁ? ଚାଲ, ଫୋନ୍ ରଖ।
ରିଲାକ୍ସ ଜିନା, ରିଲାକ୍ସ। ଛୁଆବେଳଠୁ ଆଜି ପର୍ଯ୍ୟନ୍ତ ସବୁ ପରିସ୍ଥିତିରେ, ସବୁ ସମୟରେ ମୁଁ ତୋ ସହିତ ଛିଡ଼ା ହେଇଛି, ଆଉ ଆଜି ବି ସେୟା ହିଁ ହେବ।